ଋଣ ଶୁଝି ପାରିଲେନି ବିଜେଡି ବିଧାୟକ। ଶେଷରେ ବିଧାୟକଙ୍କ ସମ୍ପତ୍ତିକୁ ସିଜ୍ କଲା ୟୁକୋ ବ୍ୟାଙ୍କ। ବାପା ଦାଦା ଋଣ ନେଇଥିଲେ, ହେଲେ ପରିଶୋଧ କରିପାରିଲେନି ବିଜେଡି ବିଧାୟକ ସୁଶାନ୍ତ। ଖବରକାଗଜରେ ବିଜ୍ଞାପନ ଦେଇଥିଲା ୟୁକୋ ବ୍ୟାଙ୍କ। ଋଣଗ୍ରହୀତା, ନିର୍ଦ୍ଦେଶକ ଓ ଗ୍ୟାରେଣ୍ଟିଦାତାଙ୍କ ଉପରେ ବକେୟା ରହିଛି 3 କୋଟି 74 ଲକ୍ଷ। ଋଣ ଶୁଝିପାରିଲେନି ବିଜେଡି ବିଧାୟକଙ୍କ ପରିବାର। ଶେଷରେ ବ୍ୟାଙ୍କ ଦଖଲକୁ ଗଲା ବିଧାୟକଙ୍କ ସମ୍ପତ୍ତି। ପରିବାର ଲୋକେ ୟୁକୋ ବ୍ୟାଙ୍କରୁ ଋଣ ନେଇ ସୁଝି ନ ପାରିବାରୁ ଭୁବନେଶ୍ୱରର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମ୍ପତ୍ତିକୁ ଦଖଲ କରିନେଇଛି ଭୁବନେଶ୍ୱର ୟୁକୋ ବ୍ୟାଙ୍କ। ପ୍ରାୟ 3 କୋଟି 74 ଲକ୍ଷ ଟଙ୍କାର ଅନାଦାୟ ଋଣ ପାଇଁ ବ୍ୟାଙ୍କ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ବିଧାୟକଙ୍କ ମୂଲ୍ୟବାନ ସମ୍ପତ୍ତିକୁ ଦଖଲ କରିନେଇଛି। ଏନେଇ ଖବରକାଗଜ ବିଜ୍ଞାପନ ଜରିଆରେ ସମ୍ପତ୍ତି ନ କିଣିବାକୁ ସତର୍କ କରିଦିଆଯାଇଛି। ତେବେ ବିଧାୟକ କହିଛନ୍ତି, ବାପା ଓ ଦାଦା ପୂର୍ବରୁ ବ୍ୟବସାୟ ପାଇଁ ଋଣ ନେଇଥିଲେ, ଯାହାକୁ ସୁଝି ପାରିଥାନ୍ତେ ବିଧାୟକ। ହେଲେ ଟଙ୍କା ସୁଝି ନ ପାରିବାରୁ ବିଧାୟକଙ୍କ ସମ୍ପତ୍ତିକୁ ଦଖଲ କରିନେଇଛି ବ୍ୟାଙ୍କ। ବ୍ୟବସାୟ ପାଇଁ ବିଧାୟକ ସୁଶାନ୍ତ ରାଉତଙ୍କ ବାପା ଓ ଦାଦା ଋଣ ନେଇଥିଲେ। ବ୍ୟାଙ୍କର ନିଲାମ ନୋଟିସ୍ ଆସିବା ପୂର୍ବରୁ ଦେୟ ପୈଠ କଲେ ରହିବ ସମ୍ପତ୍ତି। ତେବେ ଡିମାଣ୍ଡ ନୋଟିସ୍ ଜାରି ବେଳେ ରହିଥିଲା 3 କୋଟି 74 ଲକ୍ଷ ଟଙ୍କାର ବକେୟା। ବାପା ଓ ଦାଦା ବ୍ୟବସାୟ ପାଇଁ ବ୍ୟାଙ୍କରୁ ଋଣ ନେଇଥିବା ବେଳେ ଏବେ ସୁଝି ନ ପାରିବାରୁ ଅସୁବିଧାରେ ପଡ଼ିଯାଇଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଡିମାଣ୍ଡ ନୋଟିସ୍ 60 ଦିନ ଭିତରେ ଋଣ ପରିଶୋଧ ନ କରିପାରିବାରୁ ଭୁବନେଶ୍ୱର ୟୁକୋ ବ୍ୟାଙ୍କ ତାଙ୍କ ସମ୍ପତ୍ତିକୁ ଦଖଲ କରିଛି। ୟୁକୋ ବ୍ୟାଙ୍କର ଆସେଟ୍ ମ୍ୟାନେଜମେଣ୍ଟ ଶାଖା ତରଫରୁ ଅକ୍ଟୋବର 24 ତାରିଖରେ ଖବରକାଗଜରେ ବ୍ୟାଙ୍କ ତରଫରୁ ଦଖଲ ନୋଟିସ୍ ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା। Securitisation and Reconstruction of Financial Asset and Enforcement of Security Interest Act 2002 ଅନୁଯାୟୀ ଧାର୍ଯ୍ୟ ଦେଇ 3 କୋଟି 74 ଲକ୍ଷ ଟଙ୍କା 60 ଦିନ ଭିତରେ ପରିଶୋଧ କରାଯାଇନଥିବାରୁ ବ୍ୟାଙ୍କ ଏହି ସମ୍ପତ୍ତିକୁ ଦଖଲକୁ ନେଇଛି। ଯଦି ଋଣ ଗ୍ରହୀତା ଏହାକୁ 30 ଦିନରେ ପରିଶୋଧ କରିଦିଅନ୍ତି, ତାହେଲେ ତାଙ୍କ ସମ୍ପତ୍ତି ରହିଯିବ, ନହେଲେ ଏହାକୁ ନିଲାମ କରାଯିବା ନେଇ ପୁଣି ଖବରକାଗଜରେ ନୋଟିସ୍ ପ୍ରକାଶ ପାଇବ। ଆଉ ଏଥିପାଇଁ ବ୍ୟାଙ୍କ ଦାୟୀ ରହିବ ନାହିଁ ବୋଲି ସୂଚନା ଦେଇଛି। ତେବେ ଋଣ ଗ୍ରହୀତା ଏବଂ ଗ୍ୟାରେଣ୍ଟର ଭାବେ ୟୁନିଟ୍ 4 ମାର୍କେଟ କମ୍ପ୍ଲେକ୍ସରେ ଥିବା Messrs National Scientific Corporation, Messrs Lab Chemical Private ଲିମିଟେଡ୍ର ନିର୍ଦ୍ଦେଶକ ରହିଛନ୍ତି ଗଗନ ରାଉତ, ଭକ୍ତଚରଣ ରାଉତ ଆଉ ସୌଭାଗିନୀ ରାଉତ। ତେବେ ଭକ୍ତଚରଣ ରାଉତ ହେଉଛନ୍ତି ସୁଶାନ୍ତଙ୍କ ବାପା। ସେହିଭଳି ଗଗନ ବିହାରୀ ରାଉତ ହେଉଛନ୍ତି ସୁଶାନ୍ତଙ୍କ ଦାଦା ଆଉ ସୌଭାଗିନୀ ରାଉତ ହେଉଛନ୍ତି ସୁଶାନ୍ତଙ୍କ ମା। ତେବେ ସୁଶାନ୍ତ ରାଉତଙ୍କ 2024 ସତ୍ୟପାଠ ଦେଖିଲେ ବ୍ୟାଙ୍କ ଦଖଲକୁ ନେଇଥିବା ସମ୍ପତ୍ତିଗୁଡ଼ିକର ଉତ୍ତରାଧିକାରୀ ସୂତ୍ରରେ ସୁଶାନ୍ତଙ୍କ ପାଖକୁ ଆସିଛି। ତେବେ ସୁଶାନ୍ତଙ୍କ ପାଖରେ ଏବେ ମୋଟ 6 କୋଟି ସଚଳ ସମ୍ପତ୍ତି ଥିବାବେଳେ 52 ଲକ୍ଷ ଅଚଳ ସମ୍ପତ୍ତି ରହିଛି। ତେବେ ଏବେ ଦେଖିବାକୁ ବାକି ରହିଲା, ସେ ବ୍ୟାଙ୍କ ଋଣ ସୁଝିଛନ୍ତି ନା ତାଙ୍କ ହାତରୁ ସବୁ ସମ୍ପତ୍ତି ଚାଲିଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।